ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଆୟୋଜିତ ବକ୍ତୃତାମାଳାର ଷଷ୍ଠ ସ୍ତବକ ପୁରୀର ଗାନ୍ଧୀସ୍ତୁତି ପୀଠଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ ରଚିତ ପୁସ୍ତକ ଓ ଏବଂ ଇତ୍ୟାଦି ସମ୍ପର୍କରେ କବି ଶୈଳବାଳା ମହାପାତ୍ର ଆଲୋଚନା ଉପସ୍ଥାପନ କରିଥିଲେ। ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମାନସ ରଞ୍ଜନ ମହାପାତ୍ର, ଜନ୍ମେଜୟ ଦ୍ୱିବେଦୀ, ବିଭୂତିଭୂଷଣ କର, ହରପ୍ରସାଦ ମହାପାତ୍ର, ଉମେଶ ଚନ୍ଦ୍ର ଦାସ, ଆଲୋକ କୁମାର ପ୍ରଧାନ, ଲାଲା ଅନନ୍ତ କୁମାର ସିଂହ, ଶିବପ୍ରସାଦ ମିଶ୍ର, ମଞ୍ଜୁଶ୍ରୀ ମିଶ୍ର ଓ ବିଚିତ୍ରା ଦାସ ଅଂଶଗ୍ରହଣ କରିଥିଲେ। ସର୍ବଶେଷରେ ଅଧ୍ୟାପକ ବଳରାମ ଦାସ ଧନ୍ୟବାଦ ଜ୍ଞାପନ କରିଥିଲେ।
ଉନ୍ନତି ହେଇପାରୁନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମର ଯେଉଁ ସହରର ଲୋକମାନଙ୍କୁ ମାନେ ସହରଟା ଯେମିତି ଗୋଟେ ମାନେ କ'ଣ ଗୋଟେ, ଆଉ ସେ ଯେତେବେଳେ ସେମାନେ ଆସନ୍ତି, ମାନେ ଗାଁ ସ୍କୁଲକୁ ଯେତେବେଳେ ସେମାନେ ଆସନ୍ତି ବା ସ୍କୁଲକୁ ଆସନ୍ତି, ହଁ, ସେ କହୁଛନ୍ତି ସହର ମାନେ ହେଉଛନ୍ତି ଗୁରୁଜନ ଆଉ ଗାଁ ହେଉଛି ପିଲା। ତେଣୁ ଯେତେବେଳେ ଗୁରୁଜନ ଆସନ୍ତି ସହରରୁ, ମାନେ ବଡ଼ ବାବୁମାନେ ଆସନ୍ତି ସହରରୁ, ସେତେବେଳେ ଆମ ସ୍କୁଲର ଅବସ୍ଥା ଦେଖିବ। ଆମ ସ୍କୁଲରେ ସବୁ ଶିକ୍ଷକମାନେ ଖାଲି କନ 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 ହେଉଥିବେ। ଆଉ ତା ଭିତରେ ମାନେ ସେମାନେ ଯିବା ପର୍ଯ୍ୟନ୍ତ ସେମାନେ ଆସନ୍ତି, କ'ଣ ପଚାରନ୍ତି, କ'ଣ କରନ୍ତି, କିନ୍ତୁ ସ୍କୁଲର ପିଲା କ'ଣ ପଢ଼ୁଛି, ପିଲାର କ'ଣ ଉନ୍ନତି, ପିଲା କେମିତି ମାନେ ଆଗକୁ ଯିବ, ସେ କଥା କେହି ଭାବନ୍ତିନି। କିନ୍ତୁ କାଗଜପତ୍ରଟା ଠିକ୍ ରହିବା ଦରକାର। ସେଇଥିପାଇଁ ତ ସେ କହିଛନ୍ତି ଯେ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।